ସାର୍, ଚାଷୀ କ'ଣ ବୋକା? ଆପଣ ଦେଖନ୍ତୁ, ହଜାର ହଜାର ଚାଷୀ ରାଜରାସ୍ତାରେ କାହିଁକି ଛିଡ଼ା ହେଇଛନ୍ତି? ତାଙ୍କୁ କ'ଣ ଖୁସି ଲାଗୁଛି କି? ବିଧାନସଭାରେ ବିନା ତଥ୍ୟରେ କେହି କିଛି କହେ ନାହିଁ କେବେ। ଆମେ ଚାହୁଁଛୁ ବିଧାନସଭାରେ ଗୋଟେ ଆଲୋଚନା ହଉ। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିନାହୁଁ। ସହିତ କହୁଛୁ ଏବଂ ନିଜର ତଥ୍ୟ ନେଇ ଭାରତ ସରକାରଙ୍କର ତଥ୍ୟ ସହିତ କହୁଛୁ ଆମେ। ବିଧାନସଭାରେ ବିନା ତଥ୍ୟରେ କେହି କିଛି କହେ ନାହିଁ କେବେ। ଆମେ ଚାହୁଁଛୁ ବିଧାନସଭାରେ ଗୋଟେ ଆଲୋଚନା ହଉ। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିନାହୁଁ।
ଚାଷୀକୁ ବିଭ୍ରାନ୍ତ କରାଯାଉଛି, ତାଙ୍କ ମନୋବଳକୁ ଭଙ୍ଗାଯାଉଛି। ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦେଉଛି।
ଓଡ଼ିଶାର ଚାଷୀ କଣ ବୋକା? ଆପଣ ଦେଖନ୍ତୁ, ହଜାର ହଜାର ଚାଷୀ ରାଜରାସ୍ତାରେ କାହିଁକି ଛିଡ଼ା ହେଇଛନ୍ତି? ତାଙ୍କୁ କ'ଣ ଖୁସି ଲାଗୁଛି କି? ଚାଷୀ ଉତ୍କଟ ସଙ୍କଟରେ ଅଛି, ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ତେଣୁ ଚାଷୀ ଆଜି ରାଜରାସ୍ତାକୁ ଠିଆ ହେବା ପାଇଁ ବାଧ୍ୟ ହେଇଛି। ସହିତ କହୁଛୁ ଏବଂ ନିଜର ତଥ୍ୟ ନେଇ ଭାରତ ସରକାରଙ୍କର ତଥ୍ୟ ସହିତ କହୁଛୁ ଆମେ। ବିଧାନସଭାରେ ବିନା ତଥ୍ୟରେ କେହି କିଛି କହେ ନାହିଁ କେବେ। ଆମେ ଚାହୁଁଛୁ ବିଧାନସଭାରେ ଗୋଟେ ଆଲୋଚନା ହଉ। ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିନାହୁଁ।
ଚାଷୀକୁ ବିଭ୍ରାନ୍ତ କରାଯାଉଛି, ତାଙ୍କ ମନୋବଳକୁ ଭଙ୍ଗାଯାଉଛି। ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦେଉଛି।
ଓଡ଼ିଶାର ଚାଷୀ କଣ ବୋକା? ଆପଣ ଦେଖନ୍ତୁ, ହଜାର ହଜାର ଚାଷୀ ରାଜରାସ୍ତାରେ କାହିଁକି ଛିଡ଼ା ହେଇଛନ୍ତି? ତାଙ୍କୁ କ'ଣ ଖୁସି ଲାଗୁଛି କି? ଚାଷୀ ଉତ୍କଟ ସଙ୍କଟରେ ଅଛି, ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ତେଣୁ ଚାଷୀ ଆଜି ରାଜରାସ୍ତାକୁ ଠିଆ ହେବା ପାଇଁ ବାଧ୍ୟ ହେଇଛି।